ନାହିଁ। ଟାଟା ପାୱାର ମନମୁଖୀ ଶାସନ ଚଳିବ ନାହିଁ। ଟାଟା ପାୱାର କର୍ମଚାରୀଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିବ। ଯଦି ଜଳିବ, ନିଆଁ ଜଳିବ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଆଠଗଡ଼ରେ ଗଠନ ହେଇଛି ଆଜିଠାରୁ ଆଠଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘ, ଯାହାକି ଟିପିସିଓଡିଏଲ୍ ବିରୁଦ୍ଧରେ ଏଠି ଲୋକମାନଙ୍କୁ, ଆଠଗଡ଼ ଅଞ୍ଚଳରେ ଲୋକମାନଙ୍କୁ ଯେଉଁ ପ୍ରକାର ଟିପିସିଓଡିଏଲ୍ ନିର୍ଯାତନା ଦେଲାଣି, ଲୋକମାନଙ୍କର ମନ ଇଚ୍ଛା ବିଲ୍ ଦେଉଛନ୍ତି। କାହାର ଲାଇନ୍ ନାହିଁ କିନ୍ତୁ ବିଲ୍ ଆସୁଛି 42,000, 50,000, ଲକ୍ଷାଧିକ ଟଙ୍କା ଆସୁଛି। କିନ୍ତୁ ଆଠଗଡ଼ କଥା ଯଦି କହିବା, ଯେଉଁଟାକି ଆଠଗଡ଼ ସୋସାଇଟି ଥିଲା, ବିଦ୍ୟୁତ ଉପଭୋକ୍ତା ସଂଘ ଥିଲା, ଆଗରୁ ସୋସାଇଟି ଥିଲା, ଲୋକମାନେ ଟଙ୍କା ଡିପୋଜିଟ୍ କରିଥିଲେ। ସେ ଟଙ୍କା ଏପର୍ଯ୍ୟନ୍ତ ସୋସାଇଟିରୁ କୁଆଡ଼େ ଗଲା, କ'ଣ ହେଲା, ତାର ମଧ୍ୟ ଖୋଜ ଖବର ନାହିଁ। ପରବର୍ତ୍ତୀ ସମୟରେ ସେସୁ ଆସିଲା। ସେସୁ ସମୟରେ ବର୍ତ୍ତମାନ ଟିପିସିଓଡିଏଲ୍ ନେଇଛି ଆଉ ଲୋକମାନଙ୍କ ଉପରେ ସ୍ୱେଚ୍ଛାଚାରିତା ଶାସନ କଲା ଭଳି ଲୋକମାନଙ୍କ ଉପରେ ବର୍ତ୍ତମାନ ଜୋର ଜବରଦସ୍ତ ଲଦି ଦେଉଛି, ବିଦ୍ୟୁତ ବିଲ୍ ଲଦି ଦେଉଛି। ଯାହାଫଳରେ ଲୋକମାନେ ଯେତେବେଳେ ଅନ୍ୟାୟ ଅନୀତି ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କଲେ ନାହିଁ, ସେତେବେଳେ ଆଜିଠାରୁ ଏକ ଯୁବକମାନଙ୍କ ତରଫରୁ, ଯେଉଁମାନେ ସବୁ ଉପଭୋକ୍ତା ରହିଛନ୍ତି, ଯେଉଁମାନଙ୍କର ନାଁରେ ବିଦ୍ୟୁତ ବିଲ୍ ଆସୁଛି, ସେମାନଙ୍କ ବାପାମାନଙ୍କ ନାଁରେ, ଜେଜେବାପାଙ୍କ ନାଁରେ ବିଦ୍ୟୁତ ବିଲ୍ ଆସୁଛି, ସେମାନେ ସବୁ ଯୁବକମାନେ ଆଗକୁ ବାହାରିଛନ୍ତି ଆଉ ଆଠଗଡ଼ ଉପଭୋକ୍ତା ସଂଘ ଗଠନ କରିସାରିଛନ୍ତି ଏବଂ ଆସନ୍ତା ମଙ୍ଗଳବାର ଦିନ ଗୋଟେ ବଡ଼ ଧରଣର ବିକ୍ଷୋଭ ମଧ୍ୟ କରାଯିବ ଟିପିସିଓଡିଏଲ୍ ଅଫିସ୍ ଆଗରେ। ଏ ସମ୍ପର୍କରେ ଆମେ ମତାମତ ନେବା। ଏଠି ଯେଉଁ ଉପଭୋକ୍ତା ସଂଘର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାର, କ'ଣ ରହିଛି ସଂଘର ଉଦ୍ଦେଶ୍ୟ?
ଦେଖନ୍ତୁ, ସଂଘର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକର ବିଲ୍ ଯେତିକି ଉଠିବା କଥା ସେତିକି ନ ଉଠିକି ଅଧିକା ବିଲ୍ ହେଉଛି ଏବଂ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଯେଉଁମାନେ କି ସ୍କ୍ୱାଡ଼ରେ ଆସୁଛନ୍ତି, ସେମାନେ ଗୋଟେ ଜାଗାରେ ଧର ବିଦ୍ୟୁତ ଆଦାୟ କରିବାର ଅଛି 2 ଜଣ 3 ଜଣ ଜାଗାରେ ଏଠି 10-15 ଜଣ ସେ ଘର ସେ ଲୋକର ମାନସିକ ଭାରସାମ୍ୟ ସେ ହରଉଛି। ତୃତୀୟତଃ ହେଲା ଲୋ ଭୋଲ୍ଟେଜ୍ ଏବଂ ବାରମ୍ବାର ବିଦ୍ୟୁତ କାଟ। ଆପଣଙ୍କର 24 ଘଣ୍ଟା ବିଦ୍ୟୁତ ସେବା ଦରକାର, ଦେବା ଦରକାର ଉପଭୋକ୍ତାମାନଙ୍କୁ, ସେଇ ବାବଦରେ ଲାଇନ୍ ବାରମ୍ବାର କାଟୁଛନ୍ତି। ତେଣୁକରି ଆମେ ସେ ବାବଦରେ ମେମୋରାଣ୍ଡମ୍ ଦେବୁ ମଙ୍ଗଳବାର ଦିନ ଆମର ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ସେଠି ଆମର ଯେକୌଣସି ଦାବି ଅଛି, ଆମେ ତାଙ୍କୁ ଦେବୁ। ଯଦି ସେ ସେଇ ଦାବିରେ ଆମେ ଯେଉଁଗୁଡ଼ିକ ଅଛି, ସେଥିରେ ଯଦି ସେମାନେ କିଛି ଖିଲାପ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ପୁଣି ପରବର୍ତ୍ତୀ ବୈଠକ ଆମେ କ'ଣ କରିବୁ ନିଷ୍ପତ୍ତି ନେବୁ।
ଶୁଣୁଥିଲେ, ଉପଭୋକ୍ତା ସଂଘ ଯେଉଁ ଗଠନ କରାଯାଇଛି, ଏଥିରେ ପ୍ରକୃତରେ ସଭାପତି, ସମ୍ପାଦକ କେହି ହେଇନାହାନ୍ତି। ପରବର୍ତ୍ତୀ ସମୟରେ ଏ ସଂଘକୁ ଆହୁରି ଦୃଢ଼ କରାଯିବ, ସଭାପତି, ଉପସଭାପତି ବଛାଯିବେ, ସମ୍ପାଦକ ବଛାଯିବେ। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଉପଭୋକ୍ତା ସଂଘ ପ୍ରଥମ କରି ଆଠଗଡ଼ ଗଠନ କରାଯାଇଛି, ଆମ ନିକଟରେ ଅଛନ୍ତି ଆଠଗଡ଼ ଏନ୍ଏସିର 3 ନମ୍ବର ୱାର୍ଡ଼ର କାଉନସିଲର ରହିଛନ୍ତି, ଜଣେ ଯୁବ ନେତା ରହିଛନ୍ତି। କ'ଣ ରହିଛି ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସବୁଠୁ କହିବାକୁ ଗଲେ ଯଦି ଆଠଗଡ଼ ଲୋକଙ୍କର ଯଦି ଗୋଟେ ସବୁଠୁ ବେଶୀ କ୍ଷୟକ୍ଷତି ହେଉଛନ୍ତି, ଏଇ ଆଠଗଡ଼ ବିଦ୍ୟୁତ ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆଠଗଡ଼ ଜନସାଧାରଣଙ୍କ ଦୃଷ୍ଟିକୁ ନେଇ ଆମେ ସମସ୍ତେ ଏକାଠି ହେଇଛୁ। ଆଗାମୀ ଦିନରେ କିପରି ଭାବେ ଏ ବିଦ୍ୟୁତ, ଯେଉଁଭଳି ଭାବେ ବିଦ୍ୟୁତ ଉପଭୋକ୍ତାଙ୍କୁ ଉପରେ ଜୁଲମ କରାଯାଉଛି, ସେ ଜୁଲମକୁ ତାକୁ ରଦ୍ଦ କରାଯିବ ଏବଂ ସମସ୍ତେ ଏକାଠି ହେଇଛୁ। ଏଇ ଯେଉଁ ସିଙ୍ଗଲ ଫେଜ୍ ଲାଇନ୍ରେ ଯେଉଁ ପ୍ରିପେଡ଼୍ ମିଟର ଲଗେଇ ଦେଉଛନ୍ତି, ଯାହାର ଏଇ ଯେଉଁ ଭଳିଆ ସେନ୍ସର ଲଗେଇଛନ୍ତି, ସେଥିରେ ଅଧିକ ଯେତିକି ପରିମାଣରେ ଉଠିବା କଥା ବିଦ୍ୟୁତ ବିଲ୍, ତାର ଡବଲ ବିଦ୍ୟୁତ ବିଲ୍ ଉଠୁଛି, ଯାହାଫଳରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ତାହାକୁ ଆଖି ଆଗରେ ନେଇ ସମସ୍ତେ ଏକାଠି ହେଇଛୁ ଏବଂ ଆଗାମୀ ଦିନରେ ଆଠଗଡ଼ର ବାସିନ୍ଦାଙ୍କୁ ନେଇ, ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇ ବିଦ୍ୟୁତ କାର୍ଯ୍ୟାଳୟକୁ ଯିବୁ ଏବଂ ସେଠାରେ ତାଙ୍କ ଭାରପ୍ରାପ୍ତ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ, କିପରି ଭାବେ ଏହାର ସମାଧାନ ହୋଇପାରିବ ଓ ଆଗାମୀ ଦିନରେ କିପରି ଏହାକୁ ରୋକ କରାଯିବ, ସେଥିପାଇଁ ତାର ବାଟ ବାହାର କରାଯିବ।
ଶୁଣୁଥିଲେ, ବିଭିନ୍ନ ବ୍ୟକ୍ତିବିଶେଷ ମାନେ କହୁଥିଲେ, ରାଜ୍ୟ ସରକାରଙ୍କର ଯିଏ ଅଛନ୍ତି, ବିଦ୍ୟୁତ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମନା କରିଛନ୍ତି କୌଣସିଠାରେ ମିଟର ଯେଉଁ ମିଟର ଲଗାଯାଇଛି, ଯେଉଁ ସ୍ପିଡ୍ ମିଟର ଯେଉଁମାନେ କହୁଛନ୍ତି, ସେ ମିଟର ଗୁଡ଼ିକ ଲଗାଯାଇ ପାରିବ ନାହିଁ, ସିଧାସଳଖ ସରକାର ମନା କରିଛନ୍ତି। ତା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ସେମାନେ ଜୋର ଜବରଦସ୍ତି ବର୍ତ୍ତମାନ ବିଭିନ୍ନ ପ୍ରକାର ମିଟର ବସାଇବା ଆରମ୍ଭ କଲେଣି। କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହଁ, କିନ୍ତୁ ଏଠି ଟିପିସିଡିଏଲ୍ ଷ୍ଟାଫ୍ ମାନେ କହୁଛନ୍ତି ଆମେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ଲଗେଇବୁ। ଯଦି ୟା ଦେହରେ କଷ୍ଟମର ମାନେ ତାଙ୍କ ସାଙ୍ଗେ ଯୁକ୍ତି କରୁଛନ୍ତି ନା, ଯେତେ ଥର ଯୁକ୍ତି କରିବ ଆମେ ସେତିକି 10,000 ଲେଖା ଫାଇନ୍ ତମ ଉପରେ କଷି ଚାଲିବୁ। କିନ୍ତୁ ସେ ଯେଉଁ ଫାଇନ୍ଟି ଆମଠୁ ନେଉଛନ୍ତି, ସେ ଫାଇନ୍ଟି ଆମ ବିଲ୍ରେ କାହିଁକି ଶୋ କରୁନାହିଁ? ପ୍ରଥମ କଥା, ଯଦି ଓଭରଡ୍ୟୁ ଆମାଉଣ୍ଟ ଆଉ ଆମେ ଯେଉଁ ଆମାଉଣ୍ଟଟି ତାଙ୍କୁ ପେଡ୍ କଲୁ, ସେଇ ଆମାଉଣ୍ଟଟି ଆମ ମିଟର ନମ୍ବରରେ ବିଲ୍ରେ ଶୋ କରୁଛି, କିନ୍ତୁ ଫାଇନ୍ ପଇସାଟି ବିଲ୍ରେ ଶୋ କରୁନାହିଁ, କ'ଣ ପାଇଁ? ତାର ଉତ୍ତର ଟିପିସିଡିଏଲ୍ ଅଧିକାରୀ ଆମ ଆଗରେ ରଖିବେ କି?
ଶୁଣୁଥିଲେ, ବିଭିନ୍ନ ବ୍ୟକ୍ତିବିଶେଷ କହୁଥିଲେ। ଆମ ନିକଟରେ ମଧ୍ୟ ଆଉ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ଏଇ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ଲୋକମାନଙ୍କ ଉପରେ ଜୁଲମ କରାଯାଉଛି, ତାକୁ ନେଇକି କ'ଣ କହିବେ ଏଇ ଘଟଣାକୁ ନେଇକି?
ଏବେ ଯାହା ବି ହେଉଛି, ଯେହେତୁ ଟିପିସିଓଡ଼ିଏଲ୍ ଏକ ବେସରକାରୀ ସଂସ୍ଥା ରହିଛି, ବେସରକାରୀ ସଂସ୍ଥା ବି ସରକାରଙ୍କର ନିୟମ ଗୁଡ଼ିକ ପାଳନ କରିବାକୁ ବାଧ୍ୟତାମୂଳକ। କିନ୍ତୁ ଯେତେବେଳେ ଏହା ଠିକ୍ ଭାବରେ ପାଳନ କରାଯାଉ ନାହିଁ ଏବଂ ସେଥିରେ ଯେତେବେଳେ ଖିଲାପ ହେଉଛି, ଜନସାଧାରଣ ବିଦ୍ୟୁତ ସେବା ପରି ଏକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ସବୁଠାରୁ ବଡ଼ ସମସ୍ୟା ରୂପେ ଉଭା ହେଇଛି। 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ ସେବା ଏବଂ ଲୋ ଭୋଲ୍ଟେଜ୍ ପରି ଯେଉଁଗୁଡ଼ିକ ସମସ୍ୟା ରହିଛି, ଯେଉଁଗୁଡ଼ିକ କି ତୁରନ୍ତ ଭାବରେ ତାକୁ ସମାଧାନ କରିବା ନିଶ୍ଚିନ୍ତ ଆବଶ୍ୟକ। ଅନ୍ୟ ଜିନିଷ ଗୁଡ଼ିକୁ ଆମେ ନଜରଅନ୍ଦାଜ କରିଦେଇପାରିବା, କିନ୍ତୁ ବିଦ୍ୟୁତ ଏଭଳି ଏକ ପଦାର୍ଥ ହେଲାଣି ଯାହାକୁ କି ଆମେ ବର୍ତ୍ତମାନ ନଜରଅନ୍ଦାଜ କରିପାରିବା ନାହିଁ। କିନ୍ତୁ ଯଦି ଏଥିରେ ଏହାକୁ ପାଇବାରେ ଜନସାଧାରଣ ବଞ୍ଚିତ ହେଉଛନ୍ତି, ତାହେଲେ ଏହାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଠାରେ ଏଇ ଯେଉଁ ଆଜି ସଭା ହେଇଥିଲା, ସେଥିରେ ଆମେ ସମସ୍ତେ ଆଲୋଚନା କରିଥିଲୁ ଏବଂ ଭବିଷ୍ୟତରେ ଏହାକୁ ନେଇ ଏହା ଏକ ଜନ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଆମେ ଆଶା କରୁଛୁ।
ଆମ ନିକଟରେ ଆଉ ଜଣେ ଯୁବକ ରହିଛନ୍ତି ଯେ ତାଙ୍କର ଆବାହକତ୍ୱରେ ଆଜି ଏଇ ଉପଭୋକ୍ତା ସଂଘ ଗଠନ କରାଯାଇଛି। ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଆଠଗଡ଼ରେ, ଏ କେବଳ ଆଠଗଡ଼ ନୁହେଁ, ସାରା ରାଜ୍ୟର ଅବସ୍ଥାକୁ ନେଇ କ'ଣ କହିବ?
ଆଠଗଡ଼ ଜନସାଧାରଣଙ୍କୁ ଆମେ ସର୍ବପ୍ରଥମେ ସାହାଯ୍ୟ ମାଗୁଛୁ। ଟିପିସିଏଲ୍ ଯେଉଁ ଭଳିଆ ଏଠି କାର୍ଯ୍ୟକଳାପ କରୁଛି, ଘରେ ତାଙ୍କର ଯାହାର ସ୍ୱାମୀ ନାହିଁ ତା ଘରେ ଜବରଦସ୍ତି ପଶିକି ସେଠି ହଇରାଣ କରାଯାଉଛି। ଗୋଟେ ଗରିବ ଲୋକଟିଏ, ତାର ମଜୁରୀ 500 ଟଙ୍କା, ସିଏ 500 ଟଙ୍କା ରୋଜଗାର କରିବ, ତା ଦେହରୁ ଖାଇବ କେତେ? ଇଲେକ୍ଟ୍ରିକ୍ ବାଲାଙ୍କୁ ମାସକୁ ଦେବ 3000 ଟଙ୍କା। ତାର ସମାଧାନ ଆମେ ଚାହୁଁଛୁ। ଆଠଗଡ଼ବାସୀକି ଆମେ ଅନୁରୋଧ କରୁଛୁ, ଏଇଥିରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ମଙ୍ଗଳବାର ଦିନ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଦେଖନ୍ତୁ, ଏଠି ଜଣେ ଉପଭୋକ୍ତା ରହିଛନ୍ତି, ସେ ବିଲ୍ ଦେଖାଉଛନ୍ତି, ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଘରେ ଯୋଡ଼ିଏ ତିନୋଟି ବଲ୍ ଚାଲିଛି ଏବଂ ଗୋଟିଏ ବୋଧେ ଫ୍ୟାନ୍ ବୁଲୁଛି, କିନ୍ତୁ ସେ କହୁଛନ୍ତି 20 ଦିନରେ ସେ ତାଙ୍କର ବିଲ୍ ଆସିଛି 1200 ଟଙ୍କା। ଆଚ୍ଛା, କ'ଣ କହିବ ଏଇ ତୁମର ବିଲ୍ ଏତେ ଉଠିବାକୁ ନେଇକି?
4 ମାସ ହେଲା ମିଟର ଲାଗିଛି।
ମିଟର ଲାଗିଛି, 6 ମାସ ହେଲା ମିଟର ଲାଗିଥିଲା, ଏବେ ତ
ଇଏ ଯେଉଁ ସମସ୍ୟା ବର୍ତ୍ତମାନ, ଏ ସମସ୍ୟା କେବଳ ଆଠଗଡ଼ ନୁହେଁ, ସାରା ଓଡ଼ିଶାରେ ପୁରା ସ୍ୱେଚ୍ଛାଚାରିତା ଶାସନ ଚଲେଇଛି ଟିପିସିଓଡ଼ିଏଲ୍। ସେସୁଠାରୁ ଯେତେବେଳେ ଆମେ ସିଧାସଳଖ କହିବା, ପୂର୍ବ ସରକାରରେ ଟିପିସିଓଡିଏଲ୍ ଠାରୁ ଲୁଟିଛନ୍ତି ସରକାର, ବର୍ତ୍ତମାନ ସରକାର ମଧ୍ୟ ଟଙ୍କା ନେଇକି ଲୁଟୁଛନ୍ତି। ଜନସାଧାରଣ ବା ଉପଭୋକ୍ତା ମରିଯାଆନ୍ତୁ ପଛେ, ତାଙ୍କର କିଛି ଯାଏ ଆସେ ନାହିଁ। ଏଭଳି ପରିସ୍ଥିତିରେ ଆଠଗଡ଼ରେ ପ୍ରଥମ ଥର ପାଇଁ ଯେଉଁ ଉପଭୋକ୍ତା ସଂଘ ବା ବିଦ୍ୟୁତ ଉପଭୋକ୍ତା ସଂଘ ଗଠନ କରାଗଲା, ତାହା ନିଶ୍ଚିତ ଭାବରେ ଟିପିସିଓଡ଼ିଏଲ୍ ଭାବରେ ଗୋଟେ ଚାପ ସୃଷ୍ଟି କରିବ। ଏବଂ ଆମେ ଅନୁରୋଧ କରିବୁ, ଉଦୟ ଲାବଣ୍ୟ ଚ୍ୟାନେଲରେ ଯେଉଁମାନେ ଆମ ସହିତ ଦେଖୁଛନ୍ତି, ଆଠଗଡ଼ ହେଉ, ତିଗିରିଆ ହେଉ, ବଡ଼ମ୍ବା ହେଉ, ନରସିଂହପୁର ହେଉ, ଖୁଣ୍ଟୁଣି ହେଉ ବା ଗୁରୁଡ଼ିଆଟି ହେଉ, ଏ ଅଞ୍ଚଳ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନେ ସେମାନଙ୍କ ଅଞ୍ଚଳରେ ବ୍ୟାପକ ଭାବରେ ଟିପିସିଓଡ଼ିଏଲକୁ ବିରୋଧ କରନ୍ତୁ। ତାହେଲେ ଯାଇ ଆପଣଙ୍କର ବିଦ୍ୟୁତ ଯେଉଁ ଆସୁଛି କାହାର 5000, 10,000, 20,000, 30,000, ନିଶ୍ଚିତ ଭାବରେ ଆଗାମୀ ଦିନରେ କମିବା ଆରମ୍ଭ ହେବ। ନହେଲେ ଆପଣମାନେ ଏମିତି ଟଙ୍କା ଦେଇ ଚାଲୁଥିବେ, ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବେ ନାହିଁ। ଆଗାମୀ ଯେଉଁ ମଙ୍ଗଳବାର ହେବାକୁ ଯାଉଥିବା ଯେଉଁ ଆଠଗଡ଼ ଉପଭୋକ୍ତା ସଂଘର ବିରୋଧ ଟିପିସିଓଡିଏଲ୍ ଅଫିସ ଆଗରେ ନିଶ୍ଚିତ କରାଯିବ ବୋଲିକି ସୂଚନା ମିଳିସାରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।